ଆହୁରି ଶକ୍ତିଶାଳୀ ହେବ ଭାରତର ତିନି ସେନା। ଦେଶକୁ ଆସିବ ଆମେରିକାର ଶକ୍ତିଶାଳୀ ପ୍ରିଡେଟର MQ-9B drone। ଏଥିପାଇଁ ଭାରତ ସରକାର ଆମେରିକା ସହିତ 32,000 କୋଟି ଟଙ୍କାର ଡିଲ୍ କରିଛନ୍ତି। ଆମେରିକା ଯେଉଁ ଡ୍ରୋନ୍ ସାହାଯ୍ୟରେ ଓସାମା ବିନ୍ ଲାଡେନର ସନ୍ଧାନ କରିଥିଲା, ଯେଉଁ ଡ୍ରୋନ୍ ଆଣିବାକୁ ଆମେରିକା ସହିତ ଭାରତ ଚୁକ୍ତି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ତଳେ ଭାରତ ଗସ୍ତ, ଆମେରିକା ଗସ୍ତ କରିଥିଲେ, ଭାରତରୁ ଯାଇଥିଲେ ଆମେରିକା ଏବଂ ଏ ପ୍ରସଙ୍ଗ ହୁଏତ ଆଲୋଚନା ହେଇଥିବ। ବର୍ତ୍ତମାନ ଏ ଖବର ସାମ୍ନାକୁ ଆସିଛି, 31ଟି ପ୍ରିଡେଟର ଡ୍ରୋନ୍ ଆଣିବା ପାଇଁ ଭାରତ ଏବଂ ଆମେରିକା ଭିତରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହା ସହିତ ଡ୍ରୋନ୍ର ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ ଭାରତରେ କେନ୍ଦ୍ର ସ୍ଥାପନ କରିବା ପାଇଁ ମଧ୍ୟ ଚୁକ୍ତି ହୋଇଛି। ମୋଟ 31ଟି ଡ୍ରୋନ୍ ଭିତରୁ 15ଟି ନୌସେନାକୁ, 8ଟି ଲେଖାଏଁ ଡ୍ରୋନ୍ ସ୍ଥଳସେନା ଏବଂ ବାୟୁସେନାକୁ ଦିଆଯିବ। ଏସବୁ ଡ୍ରୋନ୍ ଚେନ୍ନାଇ ନିକଟ ଆଇଏନ୍ଏସ୍ ରାଜଲି, ଗୁଜରାଟ ପୋରବନ୍ଦର, ଉତ୍ତରପ୍ରଦେଶର ସରସବା ଏବଂ ଗୋରଖପୁର ସମେତ 4ଟି ସ୍ଥାନରେ ନିୟୋଜିତ ହୋଇପାରେ। ତେବେ ଏହି ଡ୍ରୋନ୍ ବେଶ୍ ଶକ୍ତିଶାଳୀ। ଏହା 1900 କିଲୋମିଟର ଦୂରରୁ ନଜର ରଖିବାର କ୍ଷମତା ରଖୁଛି ଏବଂ ଏହା ଘଣ୍ଟା ପ୍ରତି 480 କିଲୋମିଟର ବେଗରେ ମଧ୍ୟ ଉଡ଼ିପାରେ।